ବିଷୟ ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟେଇ ଦୀପକ କୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଅଛି। ମନେ ରଖନ୍ତୁ ବନ୍ଧୁଗଣ, ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଦୀର୍ଘ 5 ଦିନ ଧରି ଚାଲିବ, ଅର୍ଥାତ୍ ଆସନ୍ତା ରବିବାର 12 ତାରିଖ ଦିନ ଏହାର ଉଦଯାପିତ ହେବ। ତେଣୁ ଅନୁରୋଧ ବନ୍ଧୁଗଣ, ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏହି ଦୀପକ କୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସଫଳ କରନ୍ତୁ। ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଇବୁ ବନ୍ଧୁଗଣ, ଆପଣମାନଙ୍କର ଉପସ୍ଥିତି ଏବଂ ସତ୍ ସହଯୋଗ ଯୋଗୁଁ ଦୀପକ କୁମାର ମେମୋରିଆଲ ଆନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି 22ତମ ବର୍ଷରେ ପଦାର୍ପଣ କରିପାରିଛି।
ଚଲୋ ଚଲୋ।
ତେଣୁ ବନ୍ଧୁଗଣ, ଅନୁରୋଧ, ଆପଣମାନଙ୍କର ଉପସ୍ଥିତି ଏବଂ ଆପଣମାନଙ୍କର ସହଯୋଗ ଡିକେଏମସି ପ୍ରତି ଏଭଳି ରହିଥାଉ ଏବଂ ସମସ୍ତଙ୍କୁ ଡିକେଏମସି ତରଫରୁ ବିଶେଷ ଅନୁରୋଧ, ଆପଣମାନେ କୋଭିଡ ମହାମାରୀରୁ ମୁକ୍ତି ପାଇବା ପାଇଁ ସରକାରଙ୍କର ସମସ୍ତ ଗାଇଡଲାଇନକୁ ମାନି ଚଳନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରନ୍ତୁ। ଦୀପକ କୁମାର ମେମୋରିଆଲ ଇଣ୍ଟରଷ୍ଟେଟ୍ କ୍ରିକେଟ ଲିଗ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏଥିରେ ନିଜ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ
ଚଲୋ ପାରେ।
ଆପଣମାନଙ୍କୁ ବିଶେଷ ଅନୁରୋଧ, ମତାମତ ଦେବା ସହିତ ଏହି ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ ତଥା ସଫଳ ହେବାରେ ସହଯୋଗ ହୁଅନ୍ତୁ। ଡିକେଏମସି ତରଫରୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରିବୁ, କୋଭିଡ ମହାମାରୀ ଏପର୍ଯ୍ୟନ୍ତ ଆମକୁ ଛାଡ଼ି ଯାଇନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ
ଆଗ ଆଗ।
କୋଭିଡ ଗାଇଡଲାଇନ ମାନି ଚଳନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରନ୍ତୁ। ହଁ ବନ୍ଧୁଗଣ, ଏହି ଦୀପକ କୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମସ୍ତ ରାଇରଙ୍ଗପୁରବାସୀଙ୍କର। ତେଣୁ ଆପଣମାନଙ୍କର ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ପୁଣି ଥରେ ଏ ବର୍ଷ ଦୀପକ କୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତାର 22ତମ ଟୁର୍ଣ୍ଣାମେଣ୍ଟ ଆସନ୍ତାକାଲି ଉଦ୍ଘାଟନ କରିବ।
ଚଲୋ।
ଆଜି ହେଉଛି ମଶାଲ ଶୋଭାଯାତ୍ରା। ତେଣୁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ ରହିଲା, ଆପଣମାନେ ବିପୁଳ ସଂଖ୍ୟାରେ ଉପସ୍ଥିତ ହୋଇ ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରନ୍ତୁ। ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଉଛୁ। ଆପଣମାନଙ୍କ ସହଯୋଗ ଏବଂ ଉପସ୍ଥିତି ଆମର ସମ୍ବଳ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତ କୋଭିଡ ନିୟମକୁ ପାଳନ କରି ମହୁଡିହା କ୍ରିକେଟ ପଡ଼ିଆରେ ଉପସ୍ଥିତ ରହି ଏହି ଦୀପକ କୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ ଏବଂ ଆମର ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ ହେବାରେ ସହଯୋଗ କରନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତାକାଲି 8/12/2021ରେ ଆରମ୍ଭ ହେବ ଏବଂ ଦୀର୍ଘ 5 ଦିନ ଧରି ଚାଲିବ, ଅର୍ଥାତ୍ ଆସନ୍ତା 12 ତାରିଖ ରବିବାର ଦିନ ଏହା ସମାପ୍ତି ଘଟିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଭିତରୁ କିଛି ସମୟ ବାହାର କରି ମହୁଡିହା ସ୍ଥିତ ଡିକେଏମସି ପଡ଼ିଆରେ ଉପସ୍ଥିତ ରହି ଆମର ଏହି ଦୀପକ କୁମାର ମେମୋରିଆଲ ଆନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସଫଳ କରନ୍ତୁ। ବନ୍ଧୁଗଣ, ଏହା ହେଉଛି ଆପଣମାନଙ୍କର, ତେଣୁ ଆପଣମାନଙ୍କର ଉପସ୍ଥିତି ଏବଂ ସତ୍ ସହଯୋଗ ଆମର ଏକାନ୍ତ କାମ୍ୟ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବିପୁଳ ସଂଖ୍ୟାରେ ଉପସ୍ଥିତ ରହି ଏହି ଦୀପକ କୁମାର ମେମୋରିଆଲ ଆନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସଫଳ କରନ୍ତୁ। ଆପଣମାନଙ୍କର ଅବଗତି ପାଇଁ ଜଣାଇ ଦେଉଛି ବନ୍ଧୁଗଣ, ଏହି ଟୁର୍ଣ୍ଣାମେଣ୍ଟରେ ନିଜ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଖେଳାଳିମାନେ ଆସି ତାଙ୍କର କ୍ରୀଡ଼ା ନୈପୁଣ୍ୟ ଆପଣଙ୍କ ସମ୍ମୁଖରେ ପ୍ରଦର୍ଶନ କରିବେ। ସେଥିମଧ୍ୟରୁ ସୁଦୂର ଧାନବାଦ, ଖଡ଼ଗପୁର, କଟକ, କେନ୍ଦୁଝର, ବାଲେଶ୍ୱର, ବାରିପଦା, ଜାମଶେଦପୁର ତଥା ଆମ ରାଇରଙ୍ଗପୁରର ଖେଳାଳିମାନେ ଆପଣମାନଙ୍କୁ ତାଙ୍କ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବିପୁଳ ସଂଖ୍ୟାରେ ମହୁଡିହା ସ୍ଥିତ ଡିକେଏମସି ପଡ଼ିଆରେ ଉପସ୍ଥିତ ରହି।
ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବନ୍ଧୁଗଣ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୀପକ କୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରୟାସ କରୁଛି ଆପଣମାନଙ୍କୁ ଏକ ସ୍ୱଚ୍ଛ ଏବଂ ସୁନ୍ଦର ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭେଟି ଦେବାକୁ। କିନ୍ତୁ ଆପଣମାନଙ୍କର ଉପସ୍ଥିତି ତଥା ସତ୍ ସହଯୋଗ ବିନା ଏହା ସମ୍ଭବ ନୁହଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବିପୁଳ ସଂଖ୍ୟାରେ ମହୁଲଡିହା ସ୍ଥିତ ଡିକେଏମସି ପଡ଼ିଆରେ ଉପସ୍ଥିତ ହୋଇ ଆମର ଏହି ଦୀପକ କୁମାର ମେମୋରିଆଲ ଆନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସଫଳ କରନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଏହା ଆସନ୍ତାକାଲି 8/12/2021 ତାରିଖ ଆରମ୍ଭ ହୋଇ ଦୀର୍ଘ 5 ଦିନ ଧରି ଚାଲିବ, ଅର୍ଥାତ୍ ଆସନ୍ତା 12 ତାରିଖ ଦିନ ସମାପ୍ତି ଘଟିବ। ତେଣୁ ଆପଣମାନଙ୍କୁ ଆମେ ନିମନ୍ତ୍ରଣ ଜଣାଉଛୁ, ସାଦର ନିମନ୍ତ୍ରଣ ରହିଲା ବନ୍ଧୁଗଣ, ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଆମର ଏହି ଦୀପକ କୁମାର ମେମୋରିଆଲ ଆନ୍ତରାଜ୍ୟ କ୍ରିକେଟ ମିଟ୍କୁ ସଫଳ କରନ୍ତୁ। ଡିକେଏମସି ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛି, କୋଭିଡ ମହାମାରୀରୁ ମୁକ୍ତି ପାଇବା ପାଇଁ ଆପଣମାନେ ସର୍ବଦା ମାସ୍କ ବ୍ୟବହାର କରନ୍ତୁ ଏବଂ କୋଭିଡ ନିୟମ ସବୁ ପାଳନ କରନ୍ତୁ, ଯଦ୍ୱାରା ନିଜେ ମଧ୍ୟ ସୁରକ୍ଷିତ ରହିବେ ଆପଣ ଏବଂ ଆପଣ ଆପଣଙ୍କର ପାରିପାର୍ଶ୍ୱିକ ପରିବେଶକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଆପଣମାନଙ୍କର ସୁରକ୍ଷା ଡିକେଏମସିର ଏକାନ୍ତ କାମ୍ୟ ବନ୍ଧୁଗଣ, ଏବଂ ଆପଣମାନଙ୍କୁ ଆମେ ବିଶେଷ ଅନୁରୋଧ କରିବୁ, ଆପଣମାନେ ବିଗତ ବର୍ଷମାନଙ୍କ ଭଳି ବହୁ ସଂଖ୍ୟାରେ ମହୁଲଡିହା କ୍ରିକେଟ ପଡ଼ିଆରେ ଉପସ୍ଥିତ ରହି ଦୀପକ କୁମାର ମେମୋରିଆଲ ଆନ୍ତରାଜ୍ୟ କ୍ରିକେଟ ମିଟ୍କୁ ସଫଳ କରନ୍ତୁ।